ଲେଡ଼ିଜ୍ ପୋଲିସ କହିଲେ, ତୁମକୁ ଆରେଷ୍ଟ କରାଯିବ। ମୁଁ କହିଲି, ଠିକ୍ ଅଛି, ମୋତେ ଆରେଷ୍ଟ କରନ୍ତୁ। ଆଉ ଜଣେ ପୋଲିସ ଆସିକି କହିଲେ, ତୁମେ ଏତେ ଅବୁଝା। ମୁଁ କହିଲି, ସାର୍, ମୋ କଥା ଆପଣ ବୁଝିଛନ୍ତି କି ନା? ତୁମ କଥା କେହି ବୁଝିବେ ନାହିଁ। ମୁଁ କହିଲି, ସାର୍, ଦୟାକରି ମୋତେ ଟିକେ ମୁଖ୍ୟମନ୍ତ୍ରୀ ସାର୍ଙ୍କ ସହିତ ଦେଖା କରାଇ ଦିଅନ୍ତୁ। ନା, ବିଲକୁଲ ହେଇପାରିବ ନାହିଁ। ବହୁତ ଅସମ୍ମାନିତ ମୁଁ ବହୁତ ହେଉଛି ସାର୍। ଏଠି 2 ବର୍ଷ ହେଲାଣି ଆସିକିରି, ମାନେ ମୋତେ ଏତେ ଅପମାନ ମିଳୁଛି, ଅସମ୍ମାନିତ କରାଯାଉଛି, ମୁଁ ହିଁ ଫିଲ୍ କରୁଛି। ସରକାରଙ୍କ ସାହାଯ୍ୟ କିଛି ମୋତେ ନ ମିଳେ, ମୁଁ ଡିସାଇଡ଼୍ କରିଛି ଯେ ମୁଁ ବିଷ ଖାଇଦେବି, ମୋ ପିଲା ଦୁଇଟାକୁ ବିଷ ଦେଇଦେବି। କାହିଁକିନା ମୋତେ ଚଳିବାଟା ଭାରି ପ୍ରୋବ୍ଲେମ୍ ହେଉଛି, ବହୁତ ପ୍ରୋବ୍ଲେମ୍ ହେଉଛି ସାର୍। ଏଟା ଯେଉଁ ଅଭିଶାପ ଥିଲା, ଆମ ସରକାର ବି ସେଇଟା ପ୍ରମାଣ କରି ଦେଖାଇ ଦେଉଛନ୍ତି ଯେ ବ୍ଲାଇଣ୍ଡମାନଙ୍କର କୌଣସି ବଞ୍ଚିବାର ଅଧିକାର ହିଁ ନାହିଁ। ହଜବେଣ୍ଡ 2 ବର୍ଷ ତଳେ ଡେଥ୍ ହେଇଗଲେ। ସେ କୋରାପୁଟ ବ୍ଲାଇଣ୍ଡ ସ୍କୁଲର ଟିଚର୍ ଥିଲେ ଆଉ ତାଙ୍କର ଲିଭର୍ କ୍ୟାନ୍ସର ହେଇଥିଲା। ଆଉ ଲିଭର୍ କ୍ୟାନ୍ସର ପାଇଁ ବହୁତ ପଇସା ଧାର ଉଧାର କରିକି, ବ୍ୟାଙ୍କ ଲୋନ୍ କରିକି ତାଙ୍କୁ ଟ୍ରିଟମେଣ୍ଟ କଲୁ, ତଥାପି ସେ ଭଲ ହେଲେନି। ତ ଆର୍ଥିକ ଅବସ୍ଥା ମୋର ବହୁତ ଶୋଚନୀୟ ହେଇଗଲା, ଯେଉଁଟାକି ଦୁଇଟା ଛୁଆ ଅଛନ୍ତି, ମୋର ଚଳିବାଟା ବହୁତ ପ୍ରୋବ୍ଲେମ୍। ସେଇଥିପାଇଁ ବାର ବାର ମୁଁ ସାର୍ଙ୍କ ପାଖକୁ ଆସେ, ଆମର ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଆସେ, କିନ୍ତୁ ଦେଖା ହେଇପାରେନି। ଆଉ 2 ବର୍ଷ ହେଲା ସାର୍ ମୁଁ ଦୌଡ଼ୁଛି ସେଥିପାଇଁ। ମୋତେ ବି ସେ ଆଶ୍ୱାସନା ଦେଲେ ଯେ 2 ସପ୍ତାହ ଭିତରେ ହଁ ତୁମର ପ୍ରୋବ୍ଲେମ୍ ସଲ୍ଭ କରିଦେବି ମୁଁ, ମୋ ଉପରେ ବିଶ୍ୱାସ ଭରସା ରଖ। ବାହାଘର ପ୍ରସ୍ତାବ ବି ଆସୁଛି, ମୁଁ ଏଇଟା ବି ଲେଖିକି ଦେଇଛି ଆପ୍ଲିକେସନରେ, ଆଉ ସେଇଟା ସେ କାମ ଟିକେ କରିପାରିବି। ଆଉ ତାରା ପ୍ରସାଦ ବାହିନୀପତିଙ୍କ ଘରକୁ ଯାଇକି ଆପ୍ଲିକେସନ୍ ଦେଇଛି, ତାଙ୍କୁ ବି କହିଛି, କଲେକ୍ଟରକୁ ଆପ୍ଲିକେସନ୍ ଦେଇଛି, ଡିଏସ୍ଏସ୍କୁ ଆପ୍ଲିକେସନ୍ ଦେଇଛି, ସମସ୍ତଙ୍କୁ କହିଛି ସାର୍।
ଦୁର୍ବ୍ୟବହାର କରାଗଲା?
ହଁ, ମୋତେ ଏବେ ଯାଇଥିଲି, ତାଙ୍କର ଯେଉଁ ଗ୍ରିଭାନ୍ସ ଅଫିସକୁ ଯାଇଥିଲି, ସେଠି ସେମାନେ କହିଲେ ଏବେ ତ କୋଡ଼୍ ଅଫ୍ କଣ୍ଡକ୍ଟ ଲାଗିଗଲାଣି, ତେଣୁ ତୁମ କଥା କେହି ଶୁଣିବେନି, କେହି ବୁଝିବେନି।